ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ଆଇପିଏଲରେ ନିଜର ଜଲୱା ଦେଖାଉଛନ୍ତି। ନିଜ ନେତୃତ୍ୱରେ ଚାରିଥର ଚେନ୍ନାଇ ସୁପର କିଙ୍ଗକୁ ଚାମ୍ପିୟନ କରାଇଛନ୍ତି। କିନ୍ତୁ ଏବେ କ୍ୟାପ୍ଟେନ୍ କୁଲିଂ ପ୍ରଶଂସକଙ୍କ ପାଇଁ ଆସିଛି ନୈରାଶ୍ୟଜନକ ଖବର। କାରଣ ଚଳିତ ବର୍ଷ ହିଁ ଆଇପିଏଲ୍ ହିଁ ଧୋନିଙ୍କ ଶେଷ ଆଇପିଏଲ୍ ହେବ। ବିଶ୍ୱର ସବୁଠୁ ବଡ଼ ଘରୋଇ କ୍ରିକେଟ ଲିଗ୍ରୁ ଅବସର ନେବେ ଧୋନି। ଏନେଇ ସାମ୍ନାକୁ ଆସିଛି ତାଙ୍କର ଶେଷ ମ୍ୟାଚ୍ ଖେଳିବାର ତାରିଖ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ଯେଉଁଥିରେ ଆସନ୍ତା ମାର୍ଚ୍ଚ 31ରେ ଡିଫେଣ୍ଡ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଚଳିତ ସିଜନର ପ୍ରଥମ ମ୍ୟାଚ୍ ଖେଳାଯିବ। ଏଥିସହ ସିଏସ୍କେ ପାଇଁ ଧୋନିଙ୍କ ଶେଷ ଆଇପିଏଲ୍ ସିଜନ ହେବ। ଚେନ୍ନାଇ ସୁପର କିଙ୍ଗସର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଜନୈକ ଅଧିକାରୀ କହିଛନ୍ତି, ଯଦି ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍ ସ୍ଥାନ ପାଇବାରୁ ଅସମର୍ଥ ହୁଏ, ତେବେ ଧୋନି ମେ 14ରେ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓକୁ କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ବି ଭୁଲିବେନି।